ବାପା ଯାଇଥିଲେ ବିହନ ନେଇକି ବିଲକୁ ବିହନ ପକାଇବାକୁ, ବାଟରେ ତାଙ୍କର ଦୁର୍ଘଟଣାରୁ ବାପା ମରିଗଲେ। ଏଥିପାଇଁ ଆମକୁ ନ୍ୟାୟ ଦରକାର। ଯିଏ ନ୍ୟାୟ ଦେଉଛନ୍ତି ତ ସେ ଟୋଟାଲି ଗେଟ୍ ବାହାରୁ ବି ଆସୁନାହାନ୍ତି। ନ୍ୟାୟ କ'ଣ ଦେବେ ସିଏ? କ'ଣ ଚାହୁଁଛୁ? ଆମର ନ୍ୟାୟ ଦରକାର ଆମକୁ। ଘରେ ବୋଉ ଅଛି, ଭାଇ ଅଛି, ମା ଅଛି, ଜେଜ ଅଛି, ସମସ୍ତେ ଅଛନ୍ତି। କିଛି ଟୋଟାଲି ଯାଇନାହାନ୍ତି, 4 ଦିନ ହେଲାଣି ଆମ ଗାଁ। ବାପା ଯାଉଥିଲେ ବିଲକୁ ବିହନ ନେଇକି, ତାର ଲାଗିକି ଦୁର୍ଘଟଣା ହେଲା। ତାପରେ 8ଟାରୁ ଫୋନ୍ ଲଗେଇନୁ, ଟୋଟାଲି ଉଠେଇଲେନି ବାପା। ଖୋଜି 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 ପାଇନୁ ନାହିଁ। ଏ ଗଲାବେଳକୁ ପାଇନୁ, ପାଇକି ନେଇକି ମେଡ଼ିକାଲ ଗନୁ, ମେଡ଼ିକାଲ କହିଲେ ଆଉ ନାହାନ୍ତି।
ସେଦିନ ମୋ ନାତି ବିହନ ପକେଇବା ପାଇଁ ଯାଉଥିଲେ ବିଲକୁ। ଯାଉ ଯାଉ ଇଟା ପକଉଥିଲେ, ସେ ପଦିନ ପାଳିଆ ଇଟା ପକଉଥିଲେ ଚୋରା ଲାଇନ ଆଣିକି। ତାପରେ ଲାଇନ କଟି ଯାଇଛି। ଯାଉ ଯାଉ ଲାଇନ ଉପରେ ଚଢିଗଲା। ଚଢିଗଲା ଯେମିତି ସେ ତାର ମରିଗଲା। ସିଏ ଆମେ 7:30ରୁ ନା ଖୋଜୁଛୁ, 12ଟା ବାଜିଲାଣି, ତଥାପି କହୁନାହାନ୍ତି। ଖୋଜି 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 କେତେବେଳେ ପରେ ସେ ନାତିର ଯିଏ ଶ୍ୱଶୁର, ସେ ଘାଟ ସେପଟରେ ଅନେଇଛି, ମୋ ଜୋଇଁ ବିହନ କେତିକି ଆସିବ ବିଲରେ ପକେଇବ, ମୁଁ ଯାଇକି ତା ସାଙ୍ଗରେ ପକେଇବି ବୋଲିକି ଅନେଇକି ରହିଛି। ଗୋଟେ ଝିଅଟା ଯାଉଥିଲା, ଫୋନ ବାଜିଲା ମୋବାଇଲରେ, କହିଲା ବାଜୁଛି ଆଉ ତମ ସେ ପଚାରିଲା, କହିଲା ମା, ଆଉ ମୋ ସେ ଜ୍ୱାଇଁ ଆଉଛି କି ବିହନ କେତିକି, ମୁଁ ତା ସାଙ୍ଗରେ ବିହନ ପକେଇବି। କହିଲା ନା ମଉସା, ଆଉ ସେଠି ବିହନ ପଡ଼ିଛି ନା ମୋବାଇଲ ବାଜୁଛି, ଗୋଟେ ସାଇକେଲ ପଡ଼ିଛି, ଆଉ ଲୋକ କେହି ନାହାନ୍ତି। ସେ ସବୁଠୁ ଆସିଲା ତା ଶ୍ୱଶୁର, ଆସିକି ଦେଖିଲା ବେଳକୁ ପଡିଛି ଇଏ ସବୁ ପୋଡି ପାଡି କିଛି ନାହିଁ। ସେ ଲୋକ ଯିଏ ଇଟା ଗଢିଥିଲା, ସେଇ ଲୋକ ଦେଖିକି ତାକୁ ଘୋଷାରିକି ନେଇକି ବିଲରେ ପକେଇକି ଆସିକି 12ଟା 1 ହେଲାଣି। କିଏ ଆମେ ବସିଛୁ, ତାର ଛୋଟିଆ ଛୋଟିଆ ଛୁଆ, ଗୋଟେ 12 ବର୍ଷର, ଗୋଟେ 14-15 ବର୍ଷର ଛୁଆ। ସେ ମଣିଷ କେମିତି ଖାଇବେ, କେମିତି ବଞ୍ଚିବେ? ତା ସ୍ତ୍ରୀ ଛୋଟଟି, ସେ କିଛି ଜାଣିନାହିଁ, ଚାଲି ବି ପାରୁନାହିଁ, ସେଇ ସବୁ କରେ। ସେ ଛୁଆଟା ଜମାରୁ 45 ବର୍ଷର ପୁଅଟା ଯିଏ ମରିଛି। ଆଉ ସିଏ ପୁଣି ବଞ୍ଚିବେ କେମିତି, ଖାଇବେ କେମିତି, ପଢିବେ କେମିତି? ତାଙ୍କର କିଏ ସାର୍? ତାର ବାପା ମା ଅଛନ୍ତି ବୁଢା ବୁଢୀ, ଆଉ ତାର ଗୋଟିଏ ଭାଇ, ବଡ ଭାଇ, ତାର 10-11 ଜଣ ପରିବାର। ଆଉ ଇଏ ତ ଚାଲିଗଲା ବୁଢା ବାପା ମା, ଆଉ ଇଏ ପୁଣି ଛୋଟ ଛୋଟ ଛୁଆ, ସେ ପୁଣି ବଞ୍ଚିବେ କେମିତି, ଖାଇବେ କେମିତି? ଏ ବେଳରେ ନିଜ ସ୍ୱାମୀ ଥିଲା ଲୋକ ବି ସିଏ ପେଟ ପୋଷି ପାରୁନାହିଁ, ସିଏ ପୁଣି ପୋଷିବେ କେମିତି ପେଟ? ସେ ପୁଣି ପଢିବେ କେମିତି? ସରକାର ସିଏ ଯେତେ ଦିନ ନ ରୋଜଗାର କରିଲା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଭରଣ ପୋଷଣ ଦେବେ, ତାଙ୍କୁ ମଣିଷ କରିବେ, ତା ସ୍ତ୍ରୀ କି ବି ପୋଷିବେ। ଯେତେ ଦିନ ସେ ମଣିଷ ନ ହେଇକି ବାହା ଚୁରା ନ ହେଇଚିନି, ସେ ପର୍ଯ୍ୟନ୍ତ ସରକାରୀ ଭରଣ ପୋଷଣ ଦବ।
ବିଭାଗ କର୍ତ୍ତୃପକ୍ଷଙ୍କୁ ଆଗେ ସେଦିନ ଚେତାବନୀ ଦେଇଥିଲୁ କି ଆମେ ସୋମବାର ଦିନ ଆସି ଗଣଧାରଣା କରିବୁ। ଯେହେତୁ ସୋମବାର ଇଦ୍ ଥିଲା, ଆମେ କରିନଥିଲୁ। ଆଜି ଆସି ତାଙ୍କ ପାଖରେ ଆମେ ଗଣଧାରଣା ଦେଇଛୁ। ଏ ବିଷୟରେ ଆଇନ ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ କରୁ, ଯେଉଁମାନେ ଚୋରା ବିଦ୍ୟୁତ ନେଇକି ଆଜି ଗୋଟେ ଜୀବନ ନଷ୍ଟ ହେଇଛି, ସେ ଯେମିତି ନ୍ୟାୟ ପାଉ, ସେଥିପାଇଁ ଆଜି ଆମେ ବିଦ୍ୟୁତ କର୍ତ୍ତୃପକ୍ଷ ଭାବରେ ପରିବାରକୁ ପୁରା ସମ୍ପୂର୍ଣ୍ଣ ଦାବି, ପରିବାରକୁ ତାଙ୍କର ଭରଣ ପୋଷଣ ପାଇଁ। ତାର ଦୁଇଟି ପିଲା ଆଜି ବାପ ଛେଉଣ୍ଡ ହେଇଗଲେ, ମା ଛୋଟି, ତାଙ୍କ ପରିବାରକୁ ସରକାର କେମିତି ସାହାଯ୍ୟ କରୁ, ସେଥିପାଇଁ ଆମେ ଆଜି ଏ ଗଣଧାରଣା ମଧ୍ୟ ବସିଛୁ। ସେଦିନ ପ୍ରତିଶ୍ରୁତି ଦେଇଥିଲେ କି ଯେ ଆମେ ଇନକ୍ୱାରି ହେବ, ଯେ ଇନକ୍ୱାରି ହେଇକି ଯେ ଦୋଷୀଙ୍କ ପ୍ରତି ଦଣ୍ଡ ଦିଆଯିବ ବୋଲିକି, କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେଦିନ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସବ୍ କଲେକ୍ଟର ଆସି କହିଥିଲେ। ନାଇଁ, ଏପର୍ଯ୍ୟନ୍ତ କିଛି ତଦନ୍ତ, କିଛି ଇନକ୍ୱାରି ଏପର୍ଯ୍ୟନ୍ତ ଗାଁକୁ ଗଲାନି କି ହେଇନି। ଆଜିକୁ 4 ଦିନ ହେଇଗଲା।